ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଶାସନ ପ୍ରଶାସନ କେ ଆମ ଜନତାର ମୌଳିକ ଅଧିକାର ବାବଦ କାନା ଜନା ନାଇନ, ମାତ୍ର କେନ୍ତା କରି ଭୋଟ ନେବାର ଅଛେ ସେଟା ଜନା ଅଛେ କାଏଁ କି ସବୁ ଜାନିକରି ଜନତାର ଧୈର୍ଯ୍ୟର ପରୀକ୍ଷା ନିଆଯାଉଛେ। ବରପାଲିରେ ରେଲୱେ ଫ୍ଲାଏଓଭର ବ୍ରିଜ ତିଆରି ହେଉଛେ, କିନ୍ତୁ 10 ମାସ ହେଲା ବାଇପାସ୍ ରାସ୍ତାର ଉଚିତ ବ୍ୟବସ୍ଥା ନାଇଁନ। ବରପାଲିରେ ଗୋଟେ ବସ୍ ଷ୍ଟାଣ୍ଡ ନାଇନ, ପ୍ରତୀକ୍ଷାଳୟ ନାଇନ, ପରିସ୍ରାଗାର ନାଇନ, ଟ୍ରାଫିକ୍ ବିଭାଗ ନାଇନ। ବହୁ ବର୍ଷର ସବ୍ ଡିଭିଜନ ଦାବି ପୂରଣ ନାଇଁ ହେବାର। ଏତିକି ନୁହେଁ, ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ହିଁ ନାଇନ। ମାନେ ସବୁ ଅସୁବିଧା ସତ୍ତ୍ୱେ ଶାସନ ପ୍ରଶାସନ କାନେ କପା ଠୁସିକରି ବସିଛେ। ସେଥିର୍ ଲାଗି ଆଜି ବରପାଲି ଓକିଲ ସଂଘ ତରଫନୁ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବଣିକ ସଂଘ, ସାମ୍ବାଦିକ ସଂଘ, ଆଦିବାସୀ ସଂଘ, ଟ୍ୟାକ୍ସି ମାଲିକ ଡ୍ରାଇଭର ସଂଘ, ବିଭିନ୍ନ ସଂଘ ଓ ପୂର୍ବତନ ଏମ୍ଏଲ୍ଏ, ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ତଥା ବିଜେଡ଼ିର ଅନେକ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ତାଙ୍କର ମତାମତ ଦେଲେ। ଆସୁନ୍ ଦେଖମା, ଶୁଣମା ଓ ଚିନ୍ତନ କର୍ମା ଯେ ଇଥର ଶାସନ ପ୍ରଶାସନ କାଁ ପଦକ୍ଷେପ ନେବା। ଧନ୍ୟବାଦ, ଜୁହାର।
ଆମେ କାଣା କର୍ମା ଭବିଷ୍ୟତ କାର୍ଯ୍ୟକ୍ରମ କଥା ସଂକ୍ଷେପରେ ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ପରାମର୍ଶ ଦେବେ ବୋଲି ଆମେ ଆଶା କରୁଛୁ।
ଲିଡରସିପ୍ଟା ଆମେ ବାର ଆସୋସିଏସନ୍କେ ଦିଆଯାଉ। ସେମାନେ ଯେନ୍ତା କହିବେ ଆମେ ତାଙ୍କର ପଛଆଡ଼େ ଠିଆ ହେମା ଏବଂ ସେମାନେ ଯଦି କହିବେ ଚାଲ ଆମେ ଯିମା, ଆର୍ ଆମେ ଯିମା, ଅର୍ଗାନାଇଜ ହେଇକି ଯିମା। ଏବଂ ସେନ କିଏ କଲେକ୍ଟର ଅଫିସ ନ ବିଭିନ୍ନ ପ୍ରକାର କମେଣ୍ଟ କରିବେ, କିଏ ଢିଲ ପଥର କରବା, କିଏ ହୁଡ଼ାକୁଦା କରବା ଇତ୍ୟାଦି, ସେ ସମୟ ଆଇନ କାନୁନ ଆମର ହାତକେ ନେବାଟା ଠିକ୍ ନୁହେଁ। ସେ ଆମେ ଠିକ୍ ହିସାବରେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଯାଇକରି ଆମର ଦାବି ଆମେ ହାସଲ କରବାର୍ ଲାଗି ଚେଷ୍ଟା କର୍ମା ଏବଂ
ଆଜି ଆମେ ଯେନ୍ ଏଇ ଆମର୍ ବରପାଲିକୁ ସବ୍ ଡିଭିଜନ ମାନ୍ୟତା ଲାଗି ଆମେ ଆଲୋଚନା କରୁଛେଁ, ଇଟା ସମସ୍ତଙ୍କର ଆମର୍ ଲକ୍ଷ୍ୟଟା ଗୁଟେ। ଆମେ ଏଥିରେ ସମାଧାନ ଯେମିତି କରିପାରମା ସମସ୍ତେ ମିଶିକରି, କେନ୍ସି ପ୍ରକାର ଆନ୍ଦୋଳନ କରିକରି ସମସ୍ୟା ସମାଧାନ ନାଇଁ ହେଇପାରେ। ଆମେ ସମସ୍ତେ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଇ ପ୍ରୋବ୍ଲେମଟା ଜଣାମା, ଆମର୍ ଅଧିକାରଟା ଜଣାମା। ଆଉ ମୁଇଁ ମୁଖ୍ୟମନ୍ତ୍ରୀଙ୍କର ଭେଟବାର୍ ଲାଗି ଆପଏଣ୍ଟମେଣ୍ଟ ନେମି, ଆପଣମାନେ ମୋର୍ ସମସ୍ତେ ସହଯୋଗ କରବେ ଆଉ ଯାଇକରି ଆମେ ଆପ୍ଲିକେସନ୍ ଦେଇକରି ଏଇ ସମସ୍ୟାଟା ସମାଧାନ କର୍ମା ସମସ୍ତେ ମିଶିକରି।
ମୁଇଁ ଯାହା ଜାନିଛେଁ, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଗୋଟେ ଅଛେ ବରପାଲିରେ ଗୋଟେ ସବ୍ ଡିଭିଜନ କରବାର୍। କିନ୍ତୁ ଯଦି ଆମେ ଇନ ବସ୍ମା ବୋଲେ ନାଇଁ ହୁଏ। ଯେନ୍ତାକି ଆମର ପୂର୍ବ ବିଧାୟିକା କହିଲେ ଯେ ଆମେ ଯାଇକିରି ଗୋଟେ ଗ୍ରୁପ୍ ଯାଇକିରି ସେନ ଦେଖା କରୁ। ଦେଖା କଲା ଉତାରେ ମୁଇଁ ଭାବୁଛେଁ ନିଶ୍ଚୟ ବାଇ ଇଲେକ୍ସନର ଆଗଲେ ଏଇଟା ବରପାଲି ସବ୍ ଡିଭିଜନ ହେବା ବୋଲି ମୋର ଆଶା ଅଛି।
କର୍ମକର୍ତ୍ତା ଯେ ଆଜି ଆମେ ବରପାଲିରେ ଯାହା ଅସୁବିଧା ହଉଛି ଯେ ଗୋଟେ ଆନ୍ଦୋଳନ କଲେ ଯାଇକିରି ଆମେ ସେ ଦାବିଟା ହାସଲ କରିପାରମା ଆଜ୍ଞା। ଏତ୍କି ଆନ୍ଦୋଳନ ହେଲା ପରେ ଆମେ କେନ୍ସି ଜିନିଷରେ ଆଜି ତକ୍ ସକ୍ସେସ୍ ନୁହେଁ ହଉ, କାରଣ ଆମର ଇନୁ ଲୋକଙ୍କର ଇମ୍ପୋର୍ଟାନ୍ସ ନାଇଁନ କି ଲେଖାପଢ଼ା ଦୁର୍ବଳିଆ ହଉଛେ କି ସେମାନେ ପ୍ରଶାସନିକ ଆମକୁ ଖେଲ ଖେଲୁଛନ୍, ଏ କିଛି ବୁଝି ନାଇଁ ହେବାର୍। ବିଭିନ୍ନ ଦାବି ହଉଛେ, ପତ୍ର ପତ୍ରିକାରେ ବାହାରୁଛେ, ଆନ୍ଦୋଳନ ହଉଛେ, ବଜାର ବନ୍ଦ ହଉଛେ, ତାର ସତ୍ତ୍ୱେ ବି ପ୍ରଶାସନ ନିଷ୍କ୍ରିୟ। ତାର ମାନେ ଇଥି କଥା ବୁଝି ନାଇଁ ହେବାର୍। ତ ମୁଖ୍ୟମନ୍ତ୍ରୀ ନିଜେ ଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଲେ, ଆମେ ତାହାଙ୍କୁ ବହୁତ ଆଶାରେ ଭୋଟ ଦେଇଥିଲୁ, ଆମକୁ ସିଧା ନିରାଶ କରିଦେଲେ। ତ ଏନୁ ତ ବଡ଼ ଦୁଃଖର କଥା ଆଉ ନାଇନ। ଠିକ ଅଛେ, ଆପଣମାନଙ୍କର ଯେହେତୁ ଗୋଟେ ବିଚାର କରିଛନ୍ ଯେ ସମସ୍ତେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କର୍ମା, ଏଇଟା ବହୁତ ବଢ଼ିଆ ଗୋଟେ ପ୍ରସ୍ତାବ ନେଇଛନ୍। ଏବଂ ଯେଣୁ ଇନୁ ଯେନ୍ ବିଜେଡ଼ିର ଆମର ମୁଖ୍ୟ ମୁଖ୍ୟ ଲୋକ ଅଛନ୍, ବିକ୍ରମ ଦାଦା, ଆମର ଭଉଣୀ ଯେନ୍ ପୂର୍ବତନ ବିଧାୟିକା, ଇମାନ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆପଏଣ୍ଟମେଣ୍ଟ ନଉନ୍ ଏବଂ ସେମାନେ ଆମକୁ ଦୁଇଟା ବସ୍ ଦଉନ୍। ଇନୁ ଆମେ ଦୁଇଟା ବସ୍ରେ ଲୋକ ବାହାରମୁ। ସେନୁ ଆଲତୁ ଫାଲତୁ ଲୋକ ନାଇଁ ଯିବାର କଥା, ବରପାଲିର ମୁଖ୍ୟ ମୁଖ୍ୟ ଲୋକ ଯିବାର କଥା। ଦୁଇଟା ବସ୍ରେ ଯାହା ଲୋକ ହେବେ ସେ ବସ୍ରେ ଯିମା।
ଏବଂ ଇ ବସ୍ ଦୁଇଟା ପୂର୍ବତନ ବିଧାୟିକା ଆଉ ଆମର ଯେନ୍ ବିଜେଡ଼ିର ଯେନ୍ ମୁଖ୍ୟ ଅଛନ୍ ଆମର ବିକ୍ରମ ଦା, ଇମାନେ ସେ ବୁଝିବେ କେନ୍ ଆନବେ, କାଣା କରିବେ, ଆମକୁ କେନ୍ତେ ନେବେ। ଆମେ ଇ ବାବଦରେ ଚିନ୍ତା କରବାର ନାଇଁନ। ସେମାନେ ଦୁଇଟା ବସ୍ ଆମେ।
ବିଗତ ଦିନମାନଙ୍କରେ ଆଗରୁ ବି ବହୁତ ସବ୍ ଡିଭିଜନ ଭାବରେ ଚର୍ଚ୍ଚା ହେଇଛେ, କିନ୍ତୁ ଆମେ ଚର୍ଚ୍ଚା କରିଦେଉଛୁ, ଥରେ ହୋ ବଲ୍ଲା ହେଇଯାଉଛେ, ତାପରେ ସବୁ ଭୁଲି ଯାଉଛୁ। ଫେର୍ ଗୋଟେ କେନ୍ସି ଜିନିଷଟେ ଆଇଲେ, କିଏ ଗୋଟେ କହିଲେ, ଆମକୁ ସୋର କଲେ, ଫେର୍ ଆମେ ସୋର କରୁଛୁ ଆର୍ ସେ ଉପରେ ଫେର୍ ଗୋଟେ ଚଲଉଛୁ ଆମେ। ତ ଏଇଟା ଗୋଟେ ରୀତିମତ ଯଦି ଆମେ ଯେମିତି ନାଇଁ ପାଇମା, ଗୋଟେ କମିଟି କରାଯାଉ, ଆର୍ ଯେ ଦିନ ଆମର ଦାବି ପୂରଣ ନାଇଁ ହେବା ସେତି ଦିନ ତକ୍ ଇ ଆନ୍ଦୋଳନ କେହି କର୍ମା କି ଯାହା କରାର ପଡ଼ବା, ସେଥିଲାଗି ପଦକ୍ଷେପ ନେବାର୍ ଲାଗି ମୋର ମତାମତ ହେ। ଏବଂ ବିଭିନ୍ନ ଆମର ତ ବକ୍ତାମାନେ ଆଗରୁ କହିଲେ, ବିଭିନ୍ନ ମତାମତ।
ଏଇଟା ଆମେ ଠିକ୍ ସମୟରେ ଆମର ଓକିଲ ବନ୍ଧୁ ଭାଇମାନେ ଏଇଟା ଆରମ୍ଭ କରିଛନ୍। ବହୁତ ଜଲ୍ଦି ନିକଟରେ ବାଇ ଇଲେକ୍ସନ୍ ହେବାର ଲାଗି ଯାଉଛେ, ସେଥିର୍ଲାଗି ବୋଲିକିରି ତାର ଆଗରୁ ଆମେ ଯଦି ଟିକେ ଭଲ ଭାବେ ଲାଗ୍ମା, ହୁଏତ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇ ପାରନ୍ ବି, ସେଟା ଅସମ୍ଭବ ନୁହେଁ। ଆର୍ ଆମର ସେଟା ଦାବି ତ ଯୁକ୍ତିଯୁକ୍ତ ଦାବି ଏଇଟା। ଆର୍ ସେଥିର୍ଲାଗି ମୁଇଁ ଗୋଟେ ପ୍ରସ୍ତାବ ଦଉଛେଁ, ଆମେ ପ୍ରଥମରେ ଆମର ଯେ ଅଛନ୍ ଜିଲ୍ଲାର ମନ୍ତ୍ରୀ ଯିଏ ଅଛନ୍ ସୁଶାନ୍ତ ସିଂ, ତାଙ୍କର ସାଙ୍ଗେ ଗୋଟେ ପ୍ରତିନିଧି କଥା ହେଲା ପରେ ତାଙ୍କର ମାଧ୍ୟମରେ ଆମେ ଯଦି ଯାତା ବୋଲେ ଆଉ ଟିକେ ଭଲ ହେତା କାଁ ବୋଲଛେଁ, ଟିକେ ପ୍ରଭାବ ପଡ଼ତା କାଁ ବୋଲଛେଁ ଜିଲ୍ଲା।
ଇନୁ ପ୍ରଶ୍ନ ଉଠୁଛେ ଯେ ତାହେଲେ ସେମାନେ ଇ ରେଭିନ୍ୟୁ ସବ୍ ଡିଭିଜନ ସମ୍ପର୍କରେ କିଛି ନାଇଁ ଜାନି କେଁ? ପାର୍ଲାମେଣ୍ଟ ମେମ୍ବର ହଉନ୍ କି ଷ୍ଟେଟ୍ର ଲେଜିସ୍ଲେଟିଭ ମେମ୍ବର ହଉନ୍, ଆଉ ଛଅ ଛଅଟା ଯେତେବେଳେ ହେଇଗଲା ଏବଂ ବରପାଲିଟା ଟପ୍ ଅର୍ଡ଼ରରେ ଥିଲା ଏବଂ ବରପାଲିଟା ଘୋଷଣା ନାଇଁ କରାଗଲା, ଏମାନେ ସବେ ଇଗ୍ନୋରାନ୍ସ ଥିଲେ କେଁ? ଯଦି ବରପାଲି ସେଗମେଣ୍ଟକେ ବା ଇ କନଷ୍ଟିଚୁଏନ୍ସି ଉପରେ ଆସେମ୍ବଲି ଆଉ ବୋଥ୍ ପାର୍ଲାମେଣ୍ଟ କନଷ୍ଟିଚୁଏଣ୍ଟର ମେମ୍ବର ମାନେ ଯଦି ଇଗ୍ନୋରେଣ୍ଟ ଆନ୍, ତାହେଲେ ତାଙ୍କର ଲିଡରସିପ୍ର କ୍ୱାଲିଟି ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଲୋକମାନଙ୍କର ଉପରେ ଦରଦ ରହିବାଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଇ ସେମାନେ ଫେର ବି କନଷ୍ଟ୍ରକ୍ଟିଭ ହଉନ୍, ଆମେ ଆଶା କରୁଛୁ କନଷ୍ଟ୍ରକ୍ଟିଭ ହଉନ୍।
ଯେନ୍ଟା ବି ପ୍ରସ୍ତାବ ହେଇଛେ, ଭଲ୍ ପ୍ରସ୍ତାବଟେ ଆସିଛେ। ଆଉ ଯେନ୍ଟା ବି ପ୍ରସ୍ତାବ ଆସୁଛେ ଯେ ମୁଖ୍ୟମନ୍ତ୍ରୀଙ୍କରନୁ କିମ୍ବା ଆମର ସୁଶାନ୍ତ ସିଂ ମନ୍ତ୍ରୀଙ୍କରନୁ ଭେଟ ପଡ଼ମା କି ଏମପି ମହାଶୟଙ୍କରନୁ ଭେଟ ପଡ଼ମା, ନିଶ୍ଚିତ ରୂପେ ଭେଟ ପଡ଼ମା ଆଉ ଦାବିପତ୍ର ଦିଆଯିବା। ଦାବିପତ୍ର କିନ୍ତୁ ମୋର ହିସାବରେ ମୁଇଁ ବୋଲୁଛେ, ଆମେ ଯେତେ ଆନ୍ଦୋଳନ କରିଛୁଁ କିଛି ତାର ଫଳପ୍ରଦ ନାଇଁ ହେବାର୍। ସେ ଦାବିପତ୍ରଟା ଏନ୍ତା ହିସାବରେ ହେବା, ଗୋଟେ ଧମକି ବାଗିର ହେବାର କଥା, ଯେନ୍ଟାକି କିଛି ଗୋଟେ ପ୍ରଭାବ ପଡ଼ି ପାରବା ବାଗିର ଲାଗୁଛେ। ଆଉ ସେତ୍କି ଭିତରେ ଯଦି କୌଣସି ପ୍ରକାର ଗୋଟେ ଟାଇମ୍ ଭିତରେ ଟାଇମ୍ଟେ ଯଦି ଦିଆଯିବ ଆର୍ ସେ ଟାଇମ୍ ଭିତରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନାଇଁ ନେଉଛେ ବେଲେ ବି ଆମେ ବି ଆନ୍ଦୋଳନ ଲାଗି ପ୍ରସ୍ତୁତ ରହିବାର କଥା। ଆର୍ ସେ ଆନ୍ଦୋଳନ ଏନ୍ତା ନାଇଁ ହେଇକିରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବାର ତକ୍ ସେ ଆନ୍ଦୋଳନକେ ଆଗକେ ନେବାର ଲାଗି ପଡ଼ବା। ଆର୍ ସେଥିର୍ଲାଗି ଯେକୌଣସି ପ୍ରକାର ସହଯୋଗ ରହବା, ମୁଇଁ ଆମର ସଂଗଠନ ତରଫରୁ ସମସ୍ତ ପ୍ରକାର ସହଯୋଗ କରବାର୍ ଲାଗି ଏ ଜନସ୍ୱାର୍ଥ ଦୃଷ୍ଟିରୁ ସହଯୋଗ କରାଯିବା।
ଏଇଟା ତ ଅନେକ ଦିନରୁ ହେଇ ଆସିଛେ, ଆମର ଡିମାଣ୍ଡଟା ଆମେ କରି ଆସୁଛୁଁ। କିନ୍ତୁ ଠିକ୍ ଇଲେକ୍ସନ୍ ଯେତେବେଳେ ଆମ ସାମ୍ନାରେ ଅଛି, ମୁଇଁ ଭାବୁଛେଁ ଇହାଦେ ଯଦି ଟିକେ ଭଲ କରି ପ୍ରେସର ଦିଆହେବା ବୋଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କରବେ।
ମାନ୍ୟବର ବିଧାୟକ ହିସାବରେ ଆମେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଜାଗାରେ ପାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେନ୍ଟା ନନ୍ଦକା କହୁଥିଲେ ଯେ ଆମକୁ ଛାଡ଼ିକିରି ପଲେଇଗଲେ ବୋଲି, ସେ ଛାଡ଼ବାର ଆଗରୁ ନିଜେ କହିଛନ୍ ଯେ ମୁଇଁ କନଷ୍ଟିଚୁଏନ୍ସିର କଥା ନିଜେ ବୁଝମି ବୋଲିକିରି। ତ ଆମକୁ ବେଶୀ ନିରାଶ ହେବାର ନାଇଁନ। ଆମକୁ ତ ନିହାତି ରୂପେ ଖରାପ ଲାଗ୍ବା, କିନ୍ତୁ ଆମକୁ ନିରାଶ ହେବାର ନାଇଁନ। ନିଶ୍ଚିତ ରୂପେ ଯେନ୍ଟାକି ଛୋଟ ଛୋଟ ଜିନିଷ ମାନେ ଆପଣମାନେ ଦେଖୁଥିବେ, ରେଲୱେ ଓଭରବ୍ରିଜ୍ର ହଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଗାଇସିଲେଟ୍ରେ ହଉ, ବିଜେପୁରରେ ହଉ, ବରପାଲିରେ ହଉ, ଯେନ୍ ଟାଇପ୍ର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍, ସ୍ପେଶିଆଲି ଗ୍ରାଣ୍ଟ କରୁଛନ୍, ତ ସବ୍ ଡିଭିଜନ ବି ନିଶ୍ଚିତ ରୂପେ ସେ ଶୁଣବେ ଏବଂ ନିଶ୍ଚୟ ଡିକ୍ଲେୟାର କରିବେ ବୋଲି ମୋର କନଫିଡେନ୍ସ ଅଛି। ତ
ସବ୍ ଡିଭିଜନ ଦାବି ଆଜ ନୂଆ ନୁହେଁ, ଆପଣମାନେ ବି କହୁଛନ୍, ଆମେ ବି କହୁଛୁ। ଆଉ ଏଇ ଅଫିସରେ ଆମେ ଆଗରୁ ବି ବହୁତ ଥର ମିଟିଂ ହେଇଛି। ଆଉ ସବ୍ ଡିଭିଜନ ଲାଗି ଆମେ ବହୁତ ପ୍ରକାର ବହୁତ ରାସ୍ତା ସାରି ସାରିଲାନ। କିନ୍ତୁ ଗୋଟେ କଥା ମୁଇଁ ଭାବୁଛେଁ ଯେ ଆମର୍ ଲାଗି ଯାହା ଆମେ ଯାହା ଯାହା କରବାର୍ କଥା, ଦାବିର ଲାଗି ଆମେ ବହୁତ କିଛି କରି ସାରିଲାନ, ଯେନ୍ଟାକି ଆର୍ ଆଗକେ କରବାର୍ କିଛି ନୂଆ ନାଇଁ ଦିଶବାର୍। ତ ଇହାଦେ ଯାହା ଯାହା ମତ ମାନେ ମୁଇଁ ଶୁଣଲି, ଆର୍ ସେ ଭିତରୁ ମୁଇଁ ଇହାଦେ ଭାବୁଥିଲି ଯେ ଆମର୍ ଲାଗି ଯୁଡ଼େ ହିଁ ରାସ୍ତା ଅଛି। ଗୋଟେ ବ୍ୟକ୍ତିଗତ ସମ୍ପର୍କ କରିକରି ଆମେ କାଣା କରିପାରମା, ନତୁବା ଜୋରଦାର ଭାବେ ଗୋଟେ ଆନ୍ଦୋଳନ ହେବାର କଥା। କାହିଁଥିର୍ ଲାଗି ଉପଖଣ୍ଡ ଲାଗି ଆମେ ଶାନ୍ତି ଶୃଙ୍ଖଳିତ ଭାବେ ଆନ୍ଦୋଳନ କରିଛୁ। କେନ୍ସି ଆନ୍ଦୋଳନ ବାଗିର ଜୋର ଦେଲା ବାଗିର ଆମେ ଆଜ ତକ୍ ନୁହେଁ କରୁ। ତ ଯୁଡ଼େ ରାସ୍ତା ଯେ ସେ ଭିତରେ ଆମେ କେନ୍ଟା ବାଛମା ଯେ ସେଟା ଆମେ ବିଚାର କରବାର କଥା। 2 ନମ୍ବର ଆଉ ଗୋଟେ କଥା ବହୁତ ଆଲୋଚନା ହଉଥିଲା ଯେ ସରକାରୀ ଦଳର ସମସ୍ତଙ୍କର ଇଚ୍ଛା ଅଛି, ସବୁ ଅଛି, କିନ୍ତୁ ମୋର ଜାଣବାରେ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ସେ ଟାଇମ୍ରୁ ହିଁ ଏ ଜିନିଷଟା ପ୍ରସ୍ତାବିତ ହେଇଥିଲା ଆର୍ ବରପାଲିକେ କରାଯିବା। ଯେତେବେଳେ ବରଗଡ଼ ଜିଲ୍ଲା ହେଲା, ବରପାଲିକେ ସବ୍ ଡିଭିଜନ ମାନ୍ୟତା ଦିଆଯିବା। ତାରପରେ ବାଇ ଇଲେକ୍ସନର ଆଗରୁ ଯେନ୍ଟା ମହେନ୍ଦ୍ର ଭାଇ କହୁଥିଲେ, ତିନିଟା ଯେନ୍ଟାକି ବୀରମହାରାଜପୁର, ବିନକା, ଆମର ବରପାଲିକେ ସବ୍ ଡିଭିଜନ ହିସାବେ ମାନ୍ୟତା ମିଲବା, ବହୁତ ଜଲ୍ଦି ହେଇଯିବା ବୋଇଲେ ସେଟା ଗଲା। ରିସେଣ୍ଟଲି ଆମର ଗତ ଶୀତଳ ଷଷ୍ଠୀରେ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ସରକାରୀ ସ୍ତରର ସେ ଆସିଥିଲା, ସେ ବି ସେନ ପ୍ରତିଶ୍ରୁତି ଦେଲେ ଯେ ଉପଖଣ୍ଡ ବହୁତ ଜଲ୍ଦି ହେବା, ମୁଇଁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଗରେ କହିମି ଆଉ ନିଶ୍ଚିତ ଭାବରେ ହେବା। ସେ ପୂର୍ଣ୍ଣ ସମର୍ଥନ ଜଣେଇକରି ସମସ୍ତଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ସବୁ ତ ହଉଛେ, ଫେର୍ କାଁଥିର୍ ଲାଗି ନା ହେବାର୍, କେନ୍ ଜିନିଷଟା ଅଟକିଛେ, ସେଟା ଆମେ କିଏ ବୁଝି ନାଇଁ ପାର, ଜାନି ନାଇଁ ପାର। ସେଟା ଆମେ ଖୋଜିବାର ବହୁତ ଜରୁରୀ ହେ।
ଯେତେବେଳେ ବିଜୁ ପଟ୍ଟନାୟକ 13ରୁ 30 ଜିଲ୍ଲା କଲେ, ସେ ସମୟରେ ତତ୍କାଳୀନ ବରପାଲି ସାମ୍ବାଦିକ ସଂଘ ଏହି ଆନ୍ଦୋଳନକୁ ପ୍ରଥମେ ଜନ୍ମ ଦେଇଥିଲା। ସେତେବେଳେ ଥିଲେ ରକ୍ଷାକାରୀ ବିଶି ସଭାପତି ଥିଲେ ଏବଂ ମୁଁ ସେତେବେଳେ ସମ୍ପାଦକ ଥିଲି। ଏ ନେଇକିରି ସେତେବେଳେ ବରପାଲି ଗଙ୍ଗାଧର କ୍ଲବ ଠାରେ ଏକ ମିଟିଂ ହେଇଥିଲା, ସଭା କରାହେଇଥିଲା, ଯେଉଁଥିରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ସବୁ ଆରମ୍ଭ ହେଇଥିଲେ। କିନ୍ତୁ କ'ଣ ପାଇଁ କେଉଁଠାରେ ସେ ଫାଇଲଟା ଦବିଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। କିନ୍ତୁ ଫାଇଲ ଯେଉଁ ଦବିଗଲା, ତାର ଫାଇଲ ବାହାର କରିବାର କାମ ହେଉଛି ଓକିଲ ସଂଘର, ଓକିଲମାନଙ୍କର। ବର୍ତ୍ତମାନ ଜଣେ ଭଲ ଲୋକଙ୍କ ହାତରେ ଏହି ଦାୟିତ୍ୱ ଦିଆହେଇଛି। ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆଗକୁ ଯାଉ। ଆଉ ଏଥିପାଇଁ ମୋର ଗୋଟେ ମାତ୍ର, ମାନେ ମୋର ପର୍ସନାଲ।